ଶ୍ରଦ୍ଧାଞ୍ଜଳି ବ୍ଲାକମେଲ୍ ପଛର ଅର୍ଚ୍ଚନା ମୁଣ୍ଡ। ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ୍ ଘଟଣାରେ ସାମ୍ନାକୁ ଆସିଥିଲେ ଅର୍ଚ୍ଚନା। ଶ୍ରଦ୍ଧାଞ୍ଜଳିକୁ ମାଧ୍ୟମ କରି ପ୍ରଯୋଜକକୁ ଫସାଇ ହୋଇଥିଲା ଅଭିଯୋଗ। ଶ୍ରଦ୍ଧାଞ୍ଜଳିଙ୍କ ପାଇଁ ଓକିଲ ସାଜି ଥାନାକୁ ଯାଇଥିଲେ ଅର୍ଚ୍ଚନା। ଅର୍ଚ୍ଚନା ବ୍ଲାକମେଲ୍ କରୁଥିବା ଥାନାରେ ଅଭିଯୋଗ କରିଥିଲେ ଫିଲ୍ମ ପ୍ରଯୋଜକ। ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି କ୍ରାଇମ୍ ପାର୍ଟନର ବୋଲି କୁହାଯାଉଥିଲା ଅଭିଯୋଗ। ଖଗେଶ୍ୱରକୁ ଇଡି ଜେରା ବେଳେ ସାମ୍ନାକୁ ଆସିଥିଲା ଶ୍ରଦ୍ଧାଞ୍ଜଳିର ନାଁ। ଅର୍ଚ୍ଚନା ସହ ଶ୍ରଦ୍ଧାଞ୍ଜଳିଙ୍କ ଆର୍ଥିକ କାରବାର ତଦନ୍ତ କରୁଛି ଇଡି। ଶ୍ରଦ୍ଧାଞ୍ଜଳିର ଅଭିଯୋଗ ଆଧାରରେ ଅର୍ଚ୍ଚନାକୁ ଗିରଫ କରିଥିଲା ପୋଲିସ। ଇଡିକୁ ଚକମା ଦେଉଥିଲା ଶ୍ରଦ୍ଧାଞ୍ଜଳି। ସପ୍ତାହ ଧରି ଇଡିକୁ ଭୁଆଁ ବୁଲାଉଥିଲା ଶ୍ରଦ୍ଧାଞ୍ଜଳି। ଇଡିକୁ ଧରାଛୁଆଁ ନ ଦେଉଥିଲା, ଲୁଚି ଛୁପି ରହୁଥିଲା, ସ୍ଥାନ ବଦଳାଉଥିଲା। ଇଡିକୁ ଚକମା ଦେଇ ବଦଳାଉଥିବା 25ଟି ସ୍ଥାନ। ଶେଷରେ ଶ୍ରଦ୍ଧାଞ୍ଜଳି ଥିବା ହୋଟେଲରେ ପହଞ୍ଚିଥିଲା ଇଡି। ହୋଟେଲରେ ପହଞ୍ଚି ଶ୍ରଦ୍ଧାଞ୍ଜଳିକୁ କରିଥିଲା ସମନ। ସପ୍ତାହ କାଳ ଶ୍ରଦ୍ଧାଞ୍ଜଳିକୁ ପିଛା କରୁଥିଲା ଇଡିର ସ୍ୱତନ୍ତ୍ର ଟିମ୍। 3 ଦିନ ତଳେ ଶ୍ରଦ୍ଧାଞ୍ଜଳି ପାଖରେ ପହଞ୍ଚିଥିଲା ଇଡି। ୟା ପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।